ଦେଖିପାରୁଥିବେ, ପୁରା 20 କିଲୋ ମାଛଟି ଦେଖିପାରୁଥିବେ, ପୁରା 20 କେଜିର ମାଛ ଦେଖିପାରୁଥିବେ, ଏଡ଼େ ବଡ଼, ପୁରା ୟା ଭଳିଆ ହବ। ଦେଖନ୍ତୁ ମାଛଟିକୁ।
ପ୍ରକାଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଏବେ ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, କିଛି ଦିନ ହେଲା ବ୍ଲଗ୍ ଆସିନଥିଲା, ପୁଣି ଆସିଯାଇଛି ବ୍ଲଗ୍କୁ କଣ୍ଟିନ୍ୟୁ କରିବା ପାଇଁ। ଗାଇସ୍, ଆଜି କ'ଣ ହେବ I don't know, କିଛି ଜାଣିନାହିଁ। ତ ଚାଲନ୍ତୁ, ଆଜି ମା କହୁଛି ଏ ଦୋଳିଟା ମାନେ ରଜ ପାଖରୁ ପୁରା ରହିଛି ଆମର ଦୋଳିଟା, ଦଉଡ଼ି ଆମର ଖରାପ ହେଇଯାଉଛି। ସେଇଥିପାଇଁ ଆମର ମା କହିଲାନି ମୋତେ ଦୁଇ ତିନି ଥର ଖୋଲିବାକୁ, କିନ୍ତୁ ମୁଁ ଖୋଲିନାହିଁ। କାହିଁକିନା ଗାଇସ୍, ଏବେ ମୁଁ ସବୁବେଳେ ବସୁଛି, ମୁଁ ଖାଇସାରିକି ଆସିକି ବସୁଛି, ମାନେ ସକାଳୁ ଉଠି ପଡ଼ିକି ବସୁଛି, ମାନେ 24 ଘଣ୍ଟା ମୁଁ ଦୋଳିରେ ବସୁଛି, ସେଥିପାଇଁ ଦୋଳି ଖୋଲୁନାହିଁ। ତ ଆଜି ମୁଁ ଫାଇନାଲି ଖୋଲିଦେବି ଦୋଳିକୁ, କାହିଁକିନା ଦଉଡ଼ିଟା ବି ଆମର ଖରାପ ହେଇଯାଉଛି, ସେଥିପାଇଁ ମୁଁ ଯାଇକି ଖୋଲିଦେବି। ଆମର ଛାତ ଉପରେ ଉଠି ବନ୍ଧା ହେଇଥିଲା, ମୁଁ ଯାଇକି ଛାତ ଉପରେ ଯାଇକି ଖୋଲିବି। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ଘରେ ବି ଟିକେ କିଛି କାମ ଚାଲିଛି। ଆମର ସେଠି ତଳେ ସିଡ଼ି ଆମର ମାନେ ଦେଖିପାରୁଥିବେ, ଫାଇନାଲି ଆମର ଏଇଠି କିଛି କାମ ଚାଲିଛି। ଆଉ ଏଠି ଆମର ମସଲା ଗୁଡ଼ା ହେଇଛି, ଆଉ ଇଟା ବାଗେରା ସବୁ ରହିଛି। ଆଉ ଦୋଳିଟାକୁ ଆମର ଖୋଲିତେ ପଡ଼ିବ। ଦେଖିପାରୁଥିବେ, ଏବେ ଆମର ବନ୍ଧା ରହିଛି, ଏସବୁ ସାଇକେଲ ଟାୟାର ଆମର ବନ୍ଧା ରହିଛି। ଦେଖିପାରୁଥିବେ, ଦୋଳିଟାକୁ ଆମର ଖୋଲିତେ ପଡ଼ିବ। ଏବେ ଆମର କେହି ନାହାନ୍ତି ପିଲାମାନେ ସବୁ, ମୋତେ ହିଁ ଖୋଲିବାକୁ କରତେ ପଡ଼ିବ, କାହିଁକିନା ସାଙ୍ଗମାନେ, ଆମର ହେଉଛି କାଲି ହେଉଛି ବାହୁଡ଼ା ଆମର, ସେଥିପାଇଁ ତା ତଳେ ଭାଡ଼ି ବାଗେରା ସବୁ ଏକୁ ତିଆରି କରତେ ପଡ଼ିବ। ପୁଣି ଫୁଲ ବାଗେରା ଭଲସେ ସଜେଇବାକୁ ପଡ଼ିବ, ଫୁଲ୍ ପାୱାର ଅଲଗା ପ୍ରକାର। ତ ଗାଇସ୍, ଏବେ ମୁଁ ଯିବି ସାଙ୍ଗମାନେ, ଏବେ ମୁଁ ଯିବି ଆମ ଆର ଘରେ ଆମର ଅଷ୍ଟମ ପରି ହେଉଛି, ତ ସେଠିକି ମୁଁ ଏବେ ଯିବି। ତ ଆଜି ପାଇଁ ବ୍ଲଗ୍ ଏତିକି। ଆଶା କରୁଛି କି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଟାଟା। ଆଉ ଯଦି ଆପଣମାନଙ୍କୁ ବାହୁଡ଼ା ଭିଡ଼ିଓ ଦେଖିବାର ଅଛି, ଲାଇକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।